Hello friends, welcome to my YouTube channel. Myself Sanjay Kumar Behera or Papu sir. First of all, I want to wish good morning to all loving and dear students. ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଯାହାକି 10th class ବା ବୋର୍ଡ ଏକ୍ଜାମ ପାଇଁ ଯାହାକି essay 2 From the Formalin Jar ର MCQ class number 2. Okay, ତ ପୂର୍ବରୁ ମୁଁ କ୍ଲାସ୍ ନମ୍ବର 1 ମଧ୍ୟ ପଢ଼ାଇ ସାରିଛି ଏବଂ ଏହାର ସବଜେକ୍ଟ ପାର୍ଟ ପଢ଼ା ସରିଛି। ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ, ନିଶ୍ଚିତ ଭାବେ 1 ଓ 2 ଆପଣ ପାଇପାରିବେ। ଆଜିର କ୍ଲାସ୍ ଅଛି class 2 From the Formalin Jar top selected MCQ. Okay, ତେଣୁ ପ୍ରଥମ କ୍ୱେଶ୍ଚନ ଆଲୋଚନା କରି, who has been personified in the poem From the Formalin Jar? ତ ଏଠି personified ମାନେ ଅର୍ଥ କ'ଣ ନା ଅର୍ଥ ହେଉଛି ରିପ୍ରେଜେଣ୍ଟ। ଅତଏବ ଏଇ ଯୋଉ କବିତାରେ ଯାହାକି ଫ୍ରମ୍ the formalin jar ଯୋଉ କବିତାରେ ଏଠି କାହାକୁ ରିପ୍ରେଜେଣ୍ଟ କରାଯାଇ ଅଛି? ଅତଏବ ପର୍ସନାଫାଇଡ ଅର୍ଥ ହେଉଛି ରିପ୍ରେଜେଣ୍ଟ ବା କାହାର କନସେପ୍ଟ ଉପରେ ଆଲୋଚନା କରାଯାଉଛି, କାହାର କନସେପ୍ଟ ଉପରେ ଆମେ ଆଲୋଚନା କରୁଛେ। ଅପସନ ଏ ଦେଖିବା, Vicky's lungs, Vicky's brain, Vicky's kidney, Vicky's heart. ତ ଯେଉଁ ପିଲାମାନେ ଆପଣଙ୍କ ଅପସନ ବି କୁ ଚୁଜ୍ କରୁଛନ୍ତି ବା ଭିକିଜ ବ୍ରେନ୍ ଲେଖୁଛନ୍ତି, that is right answer. ତ ଆନ୍ସରଟି କ'ଣ ହବ? ଭିକିଜ ବ୍ରେନ୍ ଉପରେ କନସେପ୍ଟ ବା ରିପ୍ରେଜେଣ୍ଟ କରାଯାଇଛି କେଉଁ ପଏମଟି ନା From the Formalin Jar. Okay, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Where is Vicky's brain? ଏଠି ଭିକିର ବ୍ରେନ୍ଟି କେଉଁଠାରେ ଅବସ୍ଥିତ ବା ଭିକିର ବ୍ରେନ୍ଟି କେଉଁଠାରେ ରଖାଯାଇଅଛି ବା ରହିଅଛି? Inside a jar. Yes, jar ଭିତରେ ଅଛି, କିନ୍ତୁ ଖାଲି ଜାର ନୁହେଁ। କାହିଁକି ନା ଆମେ ଯେଉଁ କହୁଛେ ଆମର ଟପିକ ଅନୁସାରେ ବା ଆମର ପୋଏମ ଅନୁସାରେ ଫର୍ମାଲିନ ଜାର, ଫର୍ମାଲିନ ଅର୍ଥ ହେଉଛି କ'ଣ ନା ଫର୍ମାଲିନ ଅର୍ଥ ହେଉଛି ଗୋଟେ ଦ୍ରବଣ ଯାହାକି ଫର୍ମାଲଡିହାଇଡ୍ ଦ୍ରବଣ। କି ଦ୍ରବଣ ନା ଆପଣଙ୍କର ଫର୍ମାଲ ଆମେ କହିବା ଡିହାଇଡ୍, ଯାହାକି କ'ଣ ଥାଏ ନା କାର୍ବନ ଏବଂ ଆଉ କ'ଣ ଥାଏ ନା ଆପଣଙ୍କର ହାଇଡ୍ରୋଜେନ ଆଉ ଅକ୍ସିଜେନ ସମ୍ମିଶ୍ରଣରେ ଗୋଟେ ଫର୍ମାଲଡିହାଇଡ୍, ଯାହାକି ଆପଣଙ୍କର ଗୋଟେ ଦ୍ରବଣ ବା ଆମେ କହିବା ଜଳୀୟ ଦ୍ରବଣ ଏକ ପାତ୍ର। ଠିକ ଅଛି, ତ ଅପସନ ବି ଯିବା, inside a bottle. Option D ଅଛି ଇନସାଇଡ୍ ଏ ବକ୍ସ। ତ ଯେଉଁ ପିଲାମାନେ ଆପଣଙ୍କ ଅପସନ ସି କୁ ଚୁଜ୍ କରୁଛନ୍ତି, that is right answer. ତ ଆନ୍ସରଟି କ'ଣ ହବ? ଇନସାଇଡ୍ ଏ ଫର୍ମାଲିନ ଜାର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Vicky's brain is sitting in the formalin jar. ଅର୍ଥାৎ ସେ କହୁଛି ଭିକିଜ ବ୍ରେନ୍ଟି କେଉଁଠି ସିଟିଂ। ଏଠି ସିଟିଂ ଅର୍ଥ ହେଉଛି କ'ଣ ନା ଗୋଟେ କଣ୍ଟିନ୍ୟୁଅସ୍ ପିରିୟଡ଼, ଆମେ କହିବା ଗୋଟେ କଣ୍ଟିନ୍ୟୁଅସ୍ ପିରିୟଡ଼ରେ ଯାହାକି କହିବା ବିଙ୍ଗ ସିଟେଡ୍। ଅତଏବ ଯାହାକି ଗୋଟେ କିଛି ସମୟ ଧରି କିଛି ମୁହୂର୍ତ୍ତ ପର୍ଯ୍ୟନ୍ତ ତାକୁ ଗୋଟେ କନଷ୍ଟାଣ୍ଟ ଜାଗାରେ ରଖିବା କୁହନ୍ତି sitting. A continuous period being seated, okay, in the formalin jar. କେମିତି ଥିଲା ଦେଖ, ଇନ୍ ସରୋ ଦୁଃଖରେ ଥିଲା, ଇନ୍ ହ୍ୟାପିନେସ୍ ଖୁସିରେ ଥିଲା, ଇନ୍ ଲେମେଣ୍ଟ, ଲେମେଣ୍ଟ ହଉଛି ଆମେ କହିବା ଯାହାକି expression for the sorrow or grief, sorrow or ଗ୍ରିଫରେ ଥିଲା ନା ଆପଣଙ୍କର ଆମେ କହିବା ଆମେ ତାକୁ ସରୋ ମଧ୍ୟ କହିପାରିବା ନା ଡିସଡେନ୍। ଡିସଡେନ୍ ଅର୍ଥ ହେଉଛି ଆପଣ କହିବା ଦ ଫିଲିଂ that ସମୱାନ୍, ଗୋଟେ କାହାରି ବା କୌଣସି ଲୋକର ବା କିଛି ବା କୌଣସି ଏକ ବ୍ୟକ୍ତିର ଫିଲିଙ୍ଗସ୍ ଆମେ ଶୋ କରିବା ବା ଡିସଡେନ୍ ଅର୍ଥ ହେଉଛି the feeling that someone or something that is unworthy at once to other. ତାହେଲେ ଆନ୍ସର କ'ଣ ହବ ନା ଯେଉଁ ପିଲାମାନେ ଅପସନ ଡି କୁ ଚୁଜ୍ କଲେ ବା ଇନ୍ ଡିସଡେନ୍ ମାରୁଛନ୍ତି, that is right answer ରହିବ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Why has Vicky's brain been kept inside a formalin jar? କେଉଁଥିପାଇଁ ବା କାହିଁକି ଭିକିର ବ୍ରେନ୍ଟିକୁ ଆମ ଫର୍ମାଲିନ ଜାର ଭିତରେ ରଖାଯାଇଅଛି ବା ଷ୍ଟକ୍ କରାଯାଇଅଛି? To make other aware, only to promote knowledge, as a sample, as a exhibition. ତ ଏଠି କ'ଣ କରାଯାଉଛି? ଏଟା ଅପସନଟି କ'ଣ ହବ ନା ଅପସନ ବି ହବ ରାଇଟ୍ ଆନ୍ସର। ଏହାକି ପ୍ରମୋଟ କରୁଛି, କିଛି ନଲେଜକୁ ପ୍ରମୋଟ କରୁଛି ବା ଆମେ କହିବା awareness of the road accident ପାଇଁ ଯାହାକି ପ୍ରମୋଟ କରାଯାଉଛି ବା ତାଙ୍କ ବ୍ରେନକୁ ଏଠି କ'ଣ କରାଯାଉଛି, to gain the knowledge, to gain something ବା ଟୁ ଗେନ୍ ନଲେଜ। ନଲେଜକୁ ଆନ୍ସର କ'ଣ ବସିବ ଆପଣ ପ୍ରମୋଟ କରାଯିବ। ଓକେ, ତ ଆନ୍ସର ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, how do people stare at Vicky's brain? ଏଠି ଦେଖିବା ଷ୍ଟେୟାର, ଷ୍ଟେୟାର ମିନ୍ କ'ଣ? ଆମେ କହିବା ଲୁକ୍ ଫିକ୍ସଲି ବା ଲୁକ୍ ଆମେ କହିବା ଫିକ୍ସଡଲି, ଆମେ ଯାହା କହିବା ଗୋଟେ କୌଣସି ଜିନିଷକୁ ତନ ତନ କରି ଅନାଇବା ବା ଆମେ ଦେଖିବା, ଯାହାକୁ ଆମେ କହିବା ଆମେ ଭ୍ୟାକେଣ୍ଟଲି ବୋଲି କହି ମଧ୍ୟ ପାରିବା। ଲୋକମାନେ କାହିଁକି ଭିକିଜ ବ୍ରେନ୍କୁ କିଭଳି ଦେଖୁଥିଲେ?
ଏଠି କାହିଁକି ଲୁକ୍ ଫିକ୍ସଲି କିପରି ନା ଏଗେନ୍ ଆଣ୍ଡ ଏଗେନ୍, ପୁଣି ଥରେ ପୁଣି ଥରେ, ନା ୱାର୍ଥଫୁଲି, ନା ୱିଥ୍ ଇଣ୍ଟରେଷ୍ଟ, ନା ୱିଦାଉଟ୍ ହେଜିଟେସନ୍। ତ ଆନ୍ସରଟି କ'ଣ ହବ ନା ଯେଉଁ ପିଲାମାନେ ଆପଣ ଅପସନ୍ ଏ କୁ ଚୁଜ୍ କଲେ, ଯାହାକି ରାଇଟ୍ ଆନ୍ସର। ଲୋକମାନେ କିପରି ଦେଖୁଥିଲେ? ବାରମ୍ବାର ଦେଖୁଥିଲେ ଏବଂ ଲୁକ୍ ଫିକ୍ସଲି ଚାହୁଁଥିଲେ କାହାକୁ ନା ଭିକିଜ ବ୍ରେନ୍କୁ ୱିଥ୍ ଫିକ୍ସଲି, ମାନେ ଆମେ କହିବା କନଷ୍ଟାଣ୍ଟଲି ବା ସର୍ଟେନଲି, ନିଶ୍ଚିତ ନା ଆଖି ପଲକ ନ ପକାଇ ସମ୍ପୂର୍ଣ୍ଣ ଭାବେ ସେ ଭିକିଜ ବ୍ରେନ୍କୁ ଅନାଇ ଚାହିଁଥିଲେ ଚାତକ ହୋଇ, କ'ଣ କହୁଛି ସିଏ ବା ସେ ତାର ଆନ୍ସରଟି ବା ତା ପ୍ରତ୍ୟୁତ୍ତର ସେ କ'ଣ ଦେଉଛି। How do the people call to Vicky's brain? What do the people call to Vicky's brain? ଏଠି ଭିକି ବ୍ରେନ୍କୁ ଆମେ କ'ଣ ବୋଲି ସମ୍ବୋଧନ କରିପାରିବା? ଆମେ ସାମ୍ପୁଲ ପରି କହିପାରିବା, ନା ଅବଜେକ୍ଟ ବୋଲି କହିପାରିବା, ଏ ସ୍ପେସିମେନ୍ କହିପାରିବା, ଏନ୍ ଆଇଡିଆ ବକ୍ସ କହିପାରିବା। ତ ସେ କ'ଣ କହିଲା ଯେ ଆମେ ଯୋଉ ଲୋକମାନେ ଏଠି ଭିକି ବ୍ରେନ୍କୁ କେଉଁ ଆକାରରେ ଜାଣୁଥିଲେ ବା କେଉଁ ଆକାରରେ ଜାଣିବା ଚେଷ୍ଟା କରୁଥିଲେ? ତ ଆମେ ଏଠି ନିଶ୍ଚିତ ଭାବେ ଅପସନ୍ ସି ରଖିବା, ସ୍ପେସିମେନ୍। ସ୍ପେସିମେନ୍ ଅର୍ଥ କ'ଣ କହିବା? ନମୁନା। ଅର୍ଥାତ ନମୁନା ଆକାରରେ ସମସ୍ତେ ଏଇ ଯେ ଭିକିଜ ବ୍ରେନ୍କୁ ନମୁନା ଆକାରରେ ସେ ଗ୍ରହଣ କରିଥିଲେ ବା ଆମେ କହିବା ସ୍ପେସିମେନ୍ ଆକାରରେ ଗ୍ରହଣ କରିଥିଲେ। ତ ନିଶ୍ଚିତ ଭାବେ ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, I was part of the living human. ଏଠି who does I refer to here? ଏଠି I was a part of living human, ଅର୍ଥାৎ ମୁଁ ମଧ୍ୟ ସାଧାରଣ ମଣିଷ ଭଳି ଜୀବନ ବିତାଉଥିଲି। ଏଠି ଆଇଟା କାହାକୁ ରିଫର କରୁଛି? ଏଠି ଆଇଟା ଭିକିଜ ହାର୍ଟକୁ ରେଫର କରୁଛି, ନା ଭିକିଜ ଲଙ୍ଗକୁ ରିଫର କରୁଛି, ନା ଭିକିଜ କିଡନୀକୁ ରିଫର କରୁଛି, ନା ଭିକିଜ ବ୍ରେନକୁ ରେଫର କରୁଛି? ତ ନିଶ୍ଚିତ ଭାବେ ଏଠି ଅପସନ ଡି ହେବ ଏହା ସଠିକ ଉତ୍ତର। ଭିକିଜ ବ୍ରେନ୍ ଏଠି ରିଫର କରୁଛି। ଏଠି ଆଇ ଅର୍ଥ ଭିକିଜ ବ୍ରେନ୍, ଅର୍ଥାৎ I was a part of living human, ମୁଁ ମଧ୍ୟ ସାଧାରଣ ମଣିଷ ଭଳି ବା ଜୀବନ୍ତ ମଣିଷ ଭଳି ମଧ୍ୟ ଥିଲି। ଏଠି I refers to Vicky's brain. Option D ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who does living human refer to? ଅର୍ଥାৎ who does living human refer to? Okay, ଏଠି ସେ କହୁଛି ଏଇ ଯୋଉ ଆମେ କହିବା ଏଇ ଯୋଉ ଲିଭିଂ ହ୍ୟୁମାନ ଏଠି କାହାକୁ ରେଫର କରାଯାଇଛି? ଭିକିକୁ, ନା ଦ ପଏଟକୁ, ନା ଦ ଭିକିଜ ମଦରକୁ, ନା ଭିକିଜ ବ୍ରେନକୁ? ନା ଏଠି ଆମେ କହିବା ଲିଭିଂ ହ୍ୟୁମାନ କାହାକୁ କହିବା? ଏଠି ଆମେ ନିଶ୍ଚିତ ଭାବେ ଆନ୍ସର ରଖିବା ଆପଣଙ୍କର ୟେସ୍। କଣ ରଖିବା? Who does the living human refer to? ନା ରାଇଟ୍ ଆନ୍ସର ରହିବ ଆପଣଙ୍କର ଏ, ଯାକେ ଭିକି ରହିବ ଏହାର ସଠିକ ଉତ୍ତର। ତ ପିଲେ ନିଶ୍ଚିତ ଭାବେ ଆପଣ ନ କନଫ୍ୟୁଜ, ଏଠି କଣ ମାରିବେ ନା ଭିକି ଆନ୍ସରଟି ଆପଣଙ୍କର କ୍ଲିକ୍ କରିବେ। ପରବର୍ତ୍ତୀ question, what was the chagrin of Vicky's brain? Chagrin ଅର୍ଥ କଣ ନା ଚାର୍ଜିନ୍ ଗୋଟେ ୟୁରୋପୀୟ ବାର୍ଡ, ୟୁରୋପୀୟ ବାର୍ଡ। ଅର୍ଥାৎ ଚାର୍ଜିନ୍ ଅର୍ଥ ହଉଛି ଗୋଟେ ୟୁରୋପୀୟ ବାର୍ଡ, ଯେଉଁଠି କେଉଁଠି ନା ୟୁରୋପରେ ବସବାସ କରେ, ଯାହାକି ଆମେ କହିବା ଚାର୍ଗିନ୍ କହିବା ବା କହିବା ଛାଗ୍ରିନ୍ ମଧ୍ୟ କହିପାରିବା। କଣ କହିପାରିବା? ଦେଖ, ସି ଯେ ଚା, କିନ୍ତୁ ଆମେ ଉଠିବ ପ୍ରୋନାଉନ୍ସ କଣ ହବ ନା ଛାଗ୍ରିନ୍। କଣ ହବ? ଛାଗ୍ରିନ୍। ଓକେ, ଆଉ କଣ ଛାଗ୍ରିନ୍ ମଧ୍ୟ କହିପାରିବା, କିନ୍ତୁ ଆକ୍ଚୁଆଲି ଆମର ଚା ଆସୁଛି, କିନ୍ତୁ ଚା ଗ୍ରୀନ୍ ନ କହି ଆମେ କଣ କହିବା? ଛାଗ୍ରିନ୍ ଅଫ ଭିକିଜ ବ୍ରେନ୍। ଓକେ, ସେ କହୁଛି ଆନ୍ସର ଗୋଟେ ଅପସନ ଦେଖିବା। ଅପସନ କହୁଛି to be a part of medical education, to be shown an object, to be dead of the accident, to be ended up in the jar. ତ ଆନ୍ସରଟି କଣ ହବ? ଆପଣ ନିଶ୍ଚିତ ଭାବେ ଅପସନ ଡି ହେବ ସଠିକ ଉତ୍ତର। ଅର୍ଥାৎ କଣ ଥିଲା ନା ନିଶ୍ଚିତ ଭାବେ to the ended up in the jar ଥିଲା। ଓକେ, ତା କାହିଁକି ନା ଯୋଉ ଛାଗ୍ରିନ୍ ଭିକିଜ ବ୍ରେନଟା ଏବେ କେଉଁଠି ଅଛି ନା ଗୋଟେ ଜାର ମଧ୍ୟରେ ଆବଦ୍ଧ ହୋଇ ତା ଜୀବନ ଶେଷ ହୋଇ ଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। What fatal things for human brain are described in the second stanza? ଏ ଯୋଉ କହୁଛି fatal things, ଏଠି fatal things ଅର୍ଥ କଣ ନା fatal things ଅର୍ଥ ହଉଛି ଆମେ କହିବା cause of death, ଆମେ କହିପାରିବା ବା causing of death, ଅର୍ଥାৎ ମୃତ୍ୟୁ ପାଇଁ ଯୋଉ କାରଣ ସାଜିବା। ଓକେ, ଯୋଉ human brain are described the second stanza, ଯୋଉ ଷ୍ଟ୍ରୋକ୍ ହେଇଥିଲା ନା ଟ୍ୟୁମର ନା ଷ୍ଟ୍ରୋକ୍ ଟ୍ୟୁମର ବକ୍ସ ନା ବକ୍ସ। ଓକେ, ତ ନିଶ୍ଚିତ ଭାବେ ଆମେ ଏଠି କଣ ରଖିବା? ଷ୍ଟ୍ରୋକ୍ ଟ୍ୟୁମର ବକ୍ସ। ଯଦିଓ ତାର ଯୋଉ ଆମେ କହିବା ହ୍ୟୁମାନ ବ୍ରେନରେ ଏଠି କଣ ନା ଯଦି ଷ୍ଟ୍ରୋକ୍ ବା ଟ୍ୟୁମର ବା ବକ୍ସ ହୋଇନଥିଲା, ତଥାପି ଆମେ ତାକୁ କେଇଠି ରଖିଥିଲୁ? ଗୋଟେ ଫର୍ମାଲିନ ଜାର ଭିତରେ ଆମେ ସ୍ପେସିମେନ୍ ଭାବେ ଗ୍ରହଣ କରିଥିଲୁ। ଅତଏବ ଆମେ ଜାଣିଲେ ଏଠି what ଫେଟାଲ ଥିଙ୍ଗସ୍, କେଉଁ କେଉଁ ଫେଟାଲ ଥିଙ୍ଗସ୍ ଗୁଡ଼ିକ ନା ଆପଣ option stroke, tumour and box, ଯାହାକି ସେକେଣ୍ଡ ଷ୍ଟାଞ୍ଜାରେ ଏହା ଲେଖାଯାଇଅଛି। Who was Vicky? ଏଠି ଭିକି କିଏ? The poet of the poem, a young boy, an unknown person, An old man? ନା, ଏଠି କେବେ ବି ଆମେ କହିପାରିବାନି, ପୋଏମର ପୋଏଟ ମଧ୍ୟ କହିପାରିବା। କାହିଁକି ନା ଡକ୍ଟର ରୀତା ଯାହାକି ଥିଲା ଆପଣ ପୋଏଟର। ଆମେ ୟଙ୍ଗ ବୟ, ନିଶ୍ଚିତ ଅପସନ ରହିବ ବି ଏହାର ସଠିକ ଉତ୍ତର। ଯୋଉ ପିଲାମାନେ ଆପଣଙ୍କର ବି କୁ ଚୁଜ୍ କରୁଛନ୍ତି, right answer a young boy, a young boy. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। How was Vicky? Vicky କିପରି ଥିଲା? ଭିକି କିପରି ଥିଲା? ଗୋଟେ ନିର୍ବୋଧ ବା ବୋକା ଥିଲା, ନା ଏଜୁକେଟେଡ ଥିଲା, ନା ୟଙ୍ଗ ଆଣ୍ଡ ସ୍ମାର୍ଟ ବୟ ଥିଲା, ନା ଅନଏଜୁକେଟେଡ ଥିଲା? ତ ନିଶ୍ଚିତ ଭାବେ ଅପସନ ସି ଏହାର ସଠିକ ଉତ୍ତର ରହିବ। କଣ ରହିବ? A young and smart boy, ଯୁବକ ଏବଂ ଚତୁର ବାଳକ ମଧ୍ୟ ସେ ଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। What was Vicky's domain? ଏଠି ଭିକିର ଡୋମେନଟି କିପରି ଥିଲା? ଅତଏବ ଯୋଉ ଭିକିର ଯୋଉ କାହା ପ୍ରତି ତାର ଲାଳାୟତ ଥିଲା ବା ଆସକ୍ତି ଥିଲା ବା ଆମେ ତା ପ୍ରତି ଇଣ୍ଟରେଷ୍ଟେଡ ବୋଲି କହିପାରିବା। କଣ କହିପାରିବା? ଇଣ୍ଟରେଷ୍ଟେଡ ବା ଆମେ କହିବା ଲାଇକିଂ ଥିଲା। କାହା କେଉଁ ସବଜେକ୍ଟ ପ୍ରତି ସେ ଲାଳାୟତ ଥିଲା, ଇଣ୍ଟରେଷ୍ଟିଂ ଥିଲା, ଲାଇକିଂ ଥିଲା ବା ପସନ୍ଦ ଯୋଗ୍ୟ ଥିଲା? Computer and English, science and geography, math and history, math and computer. ତ ଯେଉଁ ପିଲାମାନେ ଅପସନ ଡି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର ରହିବ ମ୍ୟାଥ ଆଣ୍ଡ କମ୍ପ୍ୟୁଟର। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଯାକି ନେକ୍ସଟ କଣ ରହିବ? What was Vicky's motto in life? ଭିକିର motto କଣ ଥିଲା? ଏଠି ମୋଟୋ ଅର୍ଥ ଆମେ କଣ କହିବା ନା ମୋଟୋ ଅର୍ଥ ଆମେ କହିପାରିବା ତାକୁ ଆମେ ଏମିତି କହିବା ଫେଥଫୁଲ ଥଟ୍ ବୋଲି ଆମେ କହିପାରିବା। କଣ କହିବା ନା ଫେଥଫୁଲ ଥଟ୍। ଅତଏବ ତାଙ୍କ ଜୀବନର ମାନେ ଭିକି ତା ଜୀବନର ତାର ମୋଟୋ କଣ, ଲାଇଫର ମୋଟୋ କଣ ଥିଲା ନା no gain no pain, to be a doctor, social service, to work hard and achieve. No gain no pain, ଯେଉଁଠି ଆମର କଷ୍ଟ ନାହିଁ ତ ଯନ୍ତ୍ରଣା ନାହିଁ ବା ପେନ୍ ନାହିଁ ତ ଗେନ୍ ମଧ୍ୟ ନାହିଁ। ନା ଥିଲା ଡକ୍ଟର ହେବାର ଆଶା, ନା ଥିଲା ସୋସିଆଲ ସର୍ଭିସ ଜନସେବା, ନା ଥିଲା କଠିନ ପରିଶ୍ରମ ଆଣ୍ଡ ଆଚିଭ୍ ଜିତିବା। ତ ଏଠି ଅପସନ ବା ଅନୁସାରେ ଆମେ ଏ ରଖିବା right answer, no gain no pain. ଅର୍ଥାৎ ଭିକିଜ ମୋଟୋ ଇନ୍ ଲାଇଫରେ କଣ ଥିଲା? ଯନ୍ତ୍ରଣା ନାହିଁ ତ ଦୁଃଖ ନାହିଁ ତ ସୁଖ ନାହିଁ, ଅର୍ଥାৎ ଜିତିବା ଜିତି ହୁଏ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who did Vicky love most? ଏଠି ଭିକି କାହାକୁ ଅଧିକ ଭଲ ପାଉଥିଲେ? ତ ନିଶ୍ଚିତ ଭାବେ his parents ହବ ନା his friends ହବ ନା his teacher ହବ ନା ଦ ପଏଟ ହବ? ତ ନିଶ୍ଚିତ ଭାବେ ଅପସନ ଏ ଏହାର ସଠିକ ଉତ୍ତର। ତ ଭିକି ସଦା ସର୍ବଦା ତାଙ୍କ ପ୍ୟାରେଣ୍ଟସ୍ ଅର୍ଥାৎ ତାଙ୍କ ବୋଥ ବାପା ଓ ମାଙ୍କୁ ସେ ବହୁତ ଭଲ ପାଉଥିଲେ। Okay, how much love did Vicky have for his parents? କେତେ ଭଲ ପାଉଥିଲେ ଭିକି? ଆମେ ତାକୁ କହିବା ତାଙ୍କ ପ୍ୟାରେଣ୍ଟସକୁ ସେ କିପରି ଭଲ ପାଉଥିଲେ? ତା ମ୍ୟାକ୍ସିମମ୍ ରେସପେକ୍ଟ କରୁଥିଲେ ନା ମ୍ୟାକ୍ସିମମ୍ ଲଭ୍ ଥିଲା ନା ମ୍ୟାକ୍ସିମମ୍ ରୟାଲିଟି ଥିଲା ନା ମ୍ୟାକ୍ସିମମ୍ ମିନିମମ୍ ଲଭ୍ ଥିଲା? ତ ଅପସନ ବି ଏହାର ସଠିକ ଉତ୍ତର। ତ ମ୍ୟାକ୍ସିମମ୍ ଲଭ୍। ତ ଲଭ୍ଟା ଖାଲି ଲଭ୍ ନଥିଲା, ଲଭ୍ଟା ଥିଲା ଏଫେକ୍ସନ ଥିଲା, ଲଭ୍ ଆଣ୍ଡ ଏଫେକ୍ସନ, ଅର୍ଥାৎ ବାତ୍ସଲ୍ୟ ପ୍ରେମ ଥିଲା ତାଙ୍କର ପ୍ୟାରେଣ୍ଟ ପ୍ରତି ବା ତା ପ୍ରତି ତାଙ୍କ ପ୍ୟାରେଣ୍ଟଙ୍କ କେମିତି ଥିଲା ନା ମ୍ୟାକ୍ସିମମ୍ ଲଭ୍ ଥିଲା ବା ମ୍ୟାକ୍ସିମମ୍ ଏଫେକ୍ସନ ମଧ୍ୟ ଥିଲା। ତ ଆନ୍ସର ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who did Vicky adore? His parents, ନା his friends, his knowledge, his grandmother? ତ ସେ ନିଶ୍ଚିତ ଭାବେ ଭିକିଜ୍ ଏଠି ହୁ did ଭିକିଜ୍ ଏଡର କିଏ ଥିଲା ନା his grand ମଦର ଥିଲା। ତାଙ୍କ ଜେଜେମା ହିଁ ଥିଲା ତାଙ୍କ ପାଇଁ ଏଡର ଥିଲା। ନା ତାଙ୍କ ବାପା ମା ଥିଲେ, ନା ତାଙ୍କ ସାଙ୍ଗ ଥିଲେ, ନା ନଲେଜ ଥିଲା। କଣ ଥିଲା ନା ଗ୍ରାଣ୍ଡ ମଦର। ପରବର୍ତ୍ତୀ question, how was Vicky's grandmother? ଭିକିର grand ମଦର କିପରି ଥିଲେ? A young lady with smiling face, an educated woman, an old woman with wrinkles on face, an uneducated woman. ତ ନିଶ୍ଚିତ ପିଲେ ଆନ୍ସରଟି ଆପଣଙ୍କ ସି ହବ ଏହା ସଠିକ ଉତ୍ତର। କାହିଁକି ନା ତାଙ୍କର ଜେଜେମା କିପରି ଥିଲେ? ଗୋଟେ ବୃଦ୍ଧ ମହିଳା ଥିଲେ, ଯାହାକି ତାଙ୍କର ମୁହଁ ଗୁଡ଼ିକ ବା ମୁହଁର ଫେସ୍ ଗୁଡ଼ିକ କଣ ୱିଙ୍କିଲ୍ସ ହେଇଯାଇଥିଲା, ଅର୍ଥାତ୍ ଆମେ କହିବା ଆମେ ଯାହାକି ଯୋଉ ଚର୍ମ ଗୁଡ଼ିକ ଚର୍ମ ନରମି ଯାଇଥିଲା। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। When did Vicky meet the accident? ଏଠି ଭିକି ଆକ୍ସିଡେଣ୍ଟ ସେ କାହାକୁ ମିଟ୍, ଯୋଉ ଭିକି ହେଇଥିଲା, ଯୋଉ ଆକ୍ସିଡେଣ୍ଟ ହେଇଥିଲା କେତେବେଳେ, ଅର୍ଥାৎ ଭିକି କେତେବେଳେ ଆକ୍ସିଡେଣ୍ଟକୁ ମିଟ୍ କରିଥିଲା ବା ସାକ୍ଷାତ କରିଥିଲା? In the evening, on the monsoon day, in winter night, on the summer day. ତ ନିଶ୍ଚିତ ଭାବେ କଣ ହବ? ମୁନସୁନ, ଯାହାକି ଆମେ କହିବା ମେଘୁଆ ଦିନରେ ବା ଆମେ କହିବା ବର୍ଷା ସମୟରେ ସେ ଆକ୍ସିଡେଣ୍ଟ ହେଇଥିଲେ, ଯାହାକି ତାଙ୍କ ଗାଡ଼ିଟା ସ୍ଲିପ୍ ହୋଇଯାଇଥିଲା on monsoon day. Okay. Why did Vicky go out? Vicky କେଉଁଥିପାଇଁ ବାହାରକୁ ଯାଇଥିଲେ? To buy vegetable, to meet his friend, to meet his teacher, to attend his friend's birthday. ତ ରାଇଟ୍ ଆନ୍ସରଟି କ'ଣ ହବ? ତ ନିଶ୍ଚିତ ଭାବେ ଅପସନ୍ ବି, ଯାହାକି ଟୁ ମିଟ୍ his friends, ଅର୍ଥାତ୍ ତା ସାଙ୍ଗକୁ ଦେଖା କରିବା ପାଇଁ ବା ସାକ୍ଷାତ କରିବା ପାଇଁ ସେ ବାହାରକୁ ଯାଇଥିଲେ। ଏଥିରେ ଆଜିର କ୍ଲାସ୍ ଆପଣଙ୍କୁ କିଭଳି ଲାଗିଛି ମତାମତ ନିଶ୍ଚିତ ଲେଖିବେ, କମେଣ୍ଟ ମଧ୍ୟ ଦେବେ। ଯଦି ଆପଣ କିଛି ଡାଉଟ୍ ଥାଏ ତ ନିଶ୍ଚିତ ଭାବେ ମୋ ସହିତ ଆଲୋଚନା ରଖିବେ। ମୁଁ ନିଶ୍ଚିତ ଆପଣ କମେଣ୍ଟ ଅନୁସାରେ ଉତ୍ତର ପ୍ରତ୍ୟୁତ୍ତର ମୁଁ ନିହାତି ଦେବି। ତ happiness depend upon your our self. Thank you. Jay Jagannath, Jay Jagannath, Jay Jagannath.